ଦୀର୍ଘ ବର୍ଷ ହେବ ଗାଁର ଏକମାତ୍ର ଡ୍ରେନ୍ ଜବରଦଖଲ ପାଇଁ ପୋତି ହୋଇଯାଇଥିବାରୁ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ଗାଁର ଆବର୍ଜନା ପାଣି। ପରିବେଶ ଦୂଷିତ ହେବା ଫଳରେ ଦୁର୍ଗନ୍ଧରେ ଫାଟି ପଡୁଛି ଗାଁ ଦାଣ୍ଡ। ବାରମ୍ବାର ପ୍ରଶାସନକୁ ଗାଁ ଲୋକେ ଜଣାଇଥିଲେ ମଧ୍ୟ ପ୍ରଶାସନ ଗାଁ ଲୋକଙ୍କ ଏହି ସମସ୍ୟା ଉପରେ ଦୃଷ୍ଟି ଦେଉନଥିବା ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ଏବେ ସେମାନେ ଗାଁକୁ ମାଟି ବନ୍ଧ କରି ଅବରୋଧ କରି ରଖୁଛନ୍ତି, ଯାହାଫଳରେ ଚାରିଖଣ୍ଡ ପଞ୍ଚାୟତକୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଏଭଳି ସମସ୍ୟା ଉପୁଜୁଛି କଟକ ଜିଲ୍ଲା ସାଲେପୁର ବ୍ଲକ ପିକୋଳ ଗ୍ରାମ ପଞ୍ଚାୟତର ସାଇଗୋଡ଼ା ଗାଁର 18 ନମ୍ବର ୱାର୍ଡରେ। ଟିକିଏ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ସାଇଗୋଡ଼ା ଗାଁର 18 ନମ୍ବର ୱାର୍ଡର ମୁଖ୍ୟ ରାସ୍ତାର ଦୃଶ୍ୟ। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ଅଳିଆ ଆବର୍ଜନା ପାଣି। ଗାଁ ଦେଇ ଯାଇଥିବା ଏହି ଏକମାତ୍ର ଡ୍ରେନ୍ଟି କିଛି ସ୍ଥାନରେ ଜବରଦଖଲ ପାଇଁ ପୋତି ହୋଇଯାଇଥିବା ଫଳରେ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ଆବର୍ଜନା ପାଣି। ଅନ୍ୟପଟେ ବାରମ୍ବାର ପ୍ରଶାସନକୁ ଗାଁ ଲୋକେ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ନା ଜବରଦଖଲ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ନା ଲୋକଙ୍କ ସମସ୍ୟା ଦୂର ହେଉଛି। ଏଭଳି ସମସ୍ୟା ପାଇଁ ଗାଁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବଢ଼ିବାରେ ଲାଗିଛି, ଯାହାକୁ କେନ୍ଦ୍ର କରି ରାସ୍ତା ମଝିରେ ଗାଁ ଲୋକେ ମାଟି ବନ୍ଧ ପକାଇ ରାସ୍ତା ଅବରୋଧ କରି ପ୍ରତିବାଦ ଜଣାଇଛନ୍ତି। ତେବେ ଏହି ରାସ୍ତାର ଆବର୍ଜନା ପାଇଁ ଗାଁ ଲୋକେ ସବୁଦିନ ନିନ୍ଦିତ ହେବା ସଙ୍ଗେ ସଙ୍ଗେ ଗାଁରେ ରୋଗ ବ୍ୟାପିବାର ଆଶଙ୍କା ସୃଷ୍ଟି ହୋଇଛି।
ସମସ୍ୟା ଆମର ଏପଟରେ ଥିଲା। ମୁଁ 90 ମସିହାରୁ ବିବାହିତ ହେଇ ଆସିଥିଲି। ଯେତିକି ଦେଖିଛି ସାଇଗଡ଼ା ମୌଜାକୁ ପିକଳ ପଞ୍ଚାୟତର ଯେତିକି ରାସ୍ତା ଥିଲା, ଆମର ଡ୍ରେନେଜ୍ ଥିଲା, ମାନେ ଗୋଚର ଯେଉଁଟା ଆମର ପାଣି ଯାଉଥିଲା ସେଇଟା ବି ଥିଲା। ତାପରେ ସେପଟରେ ସେକୁ ସବୁ କଭର କଲେ, ଯେ ଫଳରେ କି ରାସ୍ତା ଉପରେ ପାଣି ଚାଲିଲା। ପାଣି ଆସୁଛି ଏପଟରେ ଆମର ଗୌଡ଼ ସାହିରୁ ଆସୁଛି, ଆମର ସିଂହ ଘର ଦି ଘର ଆସୁଛି। ଯିଏକି ଗୌଡ଼ ସାହି ଯଦି ସେପଟକୁ ଡ୍ରେନେଜ୍ କରି ନେଇ ଯାଇଥାନ୍ତେ, ତାହେଲେ ସମସ୍ୟାର ଉପୁଜି ନଥାନ୍ତା। ଆମର ଯେମିତି ଥିଲା ଡ୍ରେନେଜ୍, ସେମିତି ଆମର ଡ୍ରେନେଜ୍ କରାଯାଉ, ଆମକୁ ରୋଡ଼ ସମାଧାନ କରାଯାଉ। ପାଣି ଯେମିତି ଆମର ସବୁ ଯେମିତି ଯାଉଥିଲା ଡ୍ରେନେଜ୍, ସେମିତି ଯାଉ।
ଗାଁ ଲୋକ ସମସ୍ତେ ହଇରାଣ ହେଉଛନ୍ତି। କ'ଣ ପାଇଁ ନା ଏଇଟା ହେଉଛି ଆମର ମେନ୍ ପଏଣ୍ଟ ରହୁଛି, ଯିବା ଆସିବା ରାସ୍ତାଟା ହେଉଛି ମେନ୍ ପଏଣ୍ଟ। ଠାକୁର ଆମର ଭୋଗ ଖାଇପାରିଲେନି, ଅଶାନ୍ତିରେ ଗଲେ, ଆମେ ସେଇଟା ଜାଣିଛୁ। ଲୋକ ଫୋକ ଯେମିତି ଯିବା ଆସିବା କରୁଛନ୍ତି, ପଡ଼ି ପାଡ଼ିକିନା ଖଣ୍ଡିଆ ଖାବରା ହେଉଛନ୍ତି, ଆମେ ସବୁ ଜାଣିଛୁ ହେଲା। ତେଣୁକରି ଯେତିକି ସବୁ ଗାଈ ମୂତ ପାଣି, ଗାଈ ଗାଧୁଆ ପାଣି, ଗୋବର ଖତ ଯାହା ବି ହେନ୍ ଟେନ୍ ସବୁ ଆମର ଏଇ ତଳ ବାଡ଼ି ସାମ୍ନାରେ ଆମ ବାଡ଼ି ଅଛି, ସବୁ ସେପଟେ ଯିବା ଆସିବା କରୁଥିଲା। ଯେତେବେଳେ ଆମେ ଆମର ମାଟି ପକେଇଦେଲୁ, ତାପରେ କ'ଣ ହେଲା ନା ରୋଡ଼ ପାଣି ଜମିଲା। ରୋଡ଼ ପାଣି ଜମିଲା ବେଳକୁ ଲୋକମାନଙ୍କର ଅସୁବିଧା ସବୁ ସମ୍ମୁଖୀନ ହେଲେ। ତେଣୁକରି ଆମେ ଆଜି ଯେତେବେଳେ କାଲି ଠାକୁର ଅଶାନ୍ତିରେ ଭୋଗ ଖାଇବାକୁ ଆସିଲେ, ତେଣୁକରି ଆମେ ଡିସାଇଡ଼୍ କଲୁ କି ଆମେ ଯେତେବେଳେ ଆମ ସମସ୍ତେ କୌଣସି କଥା ଶୁଣିଲେନି, ପଦକ୍ଷେପ ନେଲେନି, ତେଣୁକରି ଆମେ ବାଧ୍ୟ ହେଲୁ ମାଟି ପକାଇବା ପାଇଁ।
ବର୍ତ୍ତମାନ ଆଗରୁ ରାସ୍ତା ଏଇଟା ଥିଲା, ଏପଟେ ଗୋଟେ ଡ୍ରେନ୍ ଥିଲା, ଡ୍ରେନ୍ରେ ପାଣି ଯିବା ଆସିବା କରୁଥିଲା। ତାପରକୁ ଡ୍ରେନ୍ ଆସ୍ତେ ଆସ୍ତେ ରାସ୍ତା ହେଇଗଲା ପରେ ଡ୍ରେନ୍ ବନ୍ଦ ହେଇଗଲା। ଡ୍ରେନ୍ ବନ୍ଦ ହେଇଗଲା ପରେ ବର୍ତ୍ତମାନ ଏଠି ପାଣି ପୁରା ଟୋଟାଲି ଜମୁଛି। ଆମର ବେହେରା ସାହିରେ ଫାଷ୍ଟ ଗଲା, ଏଠି ଗୁଅ ମୂତ ଯେତେ ଗାଈ ଗୋବର ତାଙ୍କର ସବୁ ଏଇପଟେ ଯାଇକି ସେଠି ପାଣି ଜମିଲା। ଆମେ ସେଠି ଯେତେବେଳେ ମାଟି ପକେଇଦେଲୁ, ତାପରେ ଏଠି ବି ପାଣି ଜମିଲା। ରାସ୍ତା ବନ୍ଦ ହେଇଛି ଏଇଥିପାଇଁ ଯେ ପାଣି ଜମୁଛି, ଗୁଅ ମୂତ ପାଣି ଜମୁଛି, ଆମେ ଯିବା ଆସିବା କରିପାରୁନୁ। 5 ଖଣ୍ଡି ମୌଜା ଏଠି ଯାଉଛନ୍ତି ଆସୁଛନ୍ତି, ଏ ରାସ୍ତାରେ ସବୁ ପାଣି ଜମୁଛି, କ'ଣ କରାଯିବ? ସେଇଥିପାଇଁ ଆମେ ରାସ୍ତା ଅବରୋଧ କରୁଛୁ। ସରକାରକୁ ଜଣାଇଛୁ, ତହସିଲଦାର ଜଣାଇଛୁ, ଏମ୍ଏଲ୍ଏକୁ ଜଣାଇଛୁ, ସରପଞ୍ଚକୁ ଜଣାଇଛୁ, ଏମ୍ପି ପର୍ଯ୍ୟନ୍ତ ବି କଥା ଯାଇଛି, କିନ୍ତୁ କେହି ପଦକ୍ଷେପ ନେଉନାହାନ୍ତି କିଛି। ଆମେ ଚାହୁଁଛୁ ରାସ୍ତା ଏଇନା ବନ୍ଦ ହେବ, ଏଠି ଗାଡ଼ି ମଟର ସବୁ ଟୋଟାଲି ବନ୍ଦ ହେବ। ଏ କାମ ସରିଲା ପରେ ଗାଡ଼ି ରାସ୍ତା ଖୋଲା ହେବ, ନହେଲେ ଟୋଟାଲି ଆମେ ରାସ୍ତା ଖୋଲିବୁନି, ଗାଡ଼ି ମଟର ଟୋଟାଲି ରାସ୍ତା ବନ୍ଦ।
ତେବେ ଯେପର୍ଯ୍ୟନ୍ତ ପ୍ରଶାସନ ଆସି ଏହି ସମସ୍ୟା ଦୂର ନ କରନ୍ତି, ତେବେ ଏଭଳି ରାସ୍ତା କାଳ କାଳ ପାଇଁ ଅବରୋଧ ଜାରି ରହିଥିବ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ। ଗାଁ ଲୋକଙ୍କ ଏଭଳି ଅସନ୍ତୋଷ ଆଗକୁ କେଉଁ ରୂପ ନେଉଛି ଏବଂ ପ୍ରଶାସନ କିଭଳି ଗାଁ ଲୋକଙ୍କ ସମସ୍ୟା ସମାଧାନ କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ସାଲେପୁର ଜ୍ୟୋତ୍ସ୍ନା ରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।